ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଭଗବାନ ଶନିଦେବଙ୍କ କୃପାରୁ କୋଟିପତି ହେବା ଦୁଇ ରାଶିଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ରାଶି ବିଷୟରେ କହିବୁ, ଯେଉଁମାନେ କୋଟିପତି ହେବାକୁ ଯାଉଛନ୍ତି। ଆମେ କହିବାକୁ ଯାଉଛୁ ଯେ ଏହି ଦୁଇ ରାଶିର ଜାତକ ଗ୍ରହ ନକ୍ଷତ୍ରମାନଙ୍କର ଏବେ ଚଳନ କିଛି ଏପରି ପରିବର୍ତ୍ତନ ଆସିଛି, ଯାହାଫଳରେ ଏମାନଙ୍କ ଜୀବନରେ ଉନ୍ନତି ହେବ। ଆପଣ ଜାଣି ରଖନ୍ତୁ ଯେ ସମୟର ଚାଳନା କୌଣସି ବି ବ୍ୟକ୍ତି ପାଇଁ କେବେ ବି ଅଟକି ରହିନଥାଏ, ତାହା ନିରନ୍ତର ଭାବେ ଚାଲିଥାଏ। ସମୟ ସହିତ ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ପରିସ୍ଥିତି ଜୀବନକୁ ଆସିଥାଏ। କେବେ ବ୍ୟକ୍ତିର ଭଲ ସମୟ ହେଇଥାଏ ତ କେତେବେଳେ ବ୍ୟକ୍ତିକୁ ଖରାପ ସମୟରେ ଚାଲିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୀବନରେ ଆସୁଥିବା ଲାଭ ପଛରେ ଗ୍ରହମାନଙ୍କର ଚଳନ ମୁଖ୍ୟ ରୂପରେ ଦାୟୀ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେଇ ଦୁଇ ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯାହାର ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏପରି କିଛି ପରିବର୍ତ୍ତନ ଆସିଛି, ଯାହାଫଳରେ ଏମାନଙ୍କ ଧନଧାନ୍ୟର ଭଣ୍ଡାର ପରିପୂର୍ଣ୍ଣ ହୋଇଉଠିବ। ଏହି ଦୁଇ ରାଶି ହେଉଛି ବୃଷ ରାଶି ଓ ସିଂହ ରାଶି। ଏହି ଦୁଇଟି ରାଶିରେ ଏବେ ବହୁତ ବଡ଼ ଖାସ୍ ଚମତ୍କାର ହେବାକୁ ଯାଉଛି। ଏହି ଦୁଇ ରାଶି ଦୁନିଆରେ ସବୁ ଜାଗାରେ ରାଜ କରିବାକୁ ଯାଉଛନ୍ତି। ଏହି ଚମତ୍କାର କେବଳ ମାତା ଲକ୍ଷ୍ମୀଙ୍କ କୃପାରୁ ହୋଇପାରିଛି, କାରଣ ଏହି ଦୁଇ ରାଶି ଉପରେ ମାତା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ରଖିଛନ୍ତି। ବୃଷ ରାଶି ଓ ସିଂହ ରାଶିର ବ୍ୟକ୍ତିମାନେ ଯେଉଁ ବି କାମ କରିବେ, ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ। ଏହି ଦୁଇ ରାଶିର ବ୍ୟକ୍ତିମାନଙ୍କ ଘରେ ଧନର ବର୍ଷା ହେବ ଏବଂ ଏ ଲୋକମାନେ କୋଟିପତି ହୋଇଯିବେ। ଏମାନେ ବହୁତ କମ୍ ସମୟରେ ଅଧିକ ସଫଳତା ହାସଲ କରିବେ। ସେମାନେ ଯେଉଁ ବି କାମ କରନ୍ତୁ ନା କାହିଁକି, ସଫଳତାର ପାହାଚ ନିଶ୍ଚିତ ଚଢ଼ିବେ। ଏହି ଦୁଇ ରାଶି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଛି। କୁହାଯାଇଛି ଯେ ଧନର ଦେବୀ ମାତା ଲକ୍ଷ୍ମୀ ବୃଷ ରାଶି ଓ ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ସଦାସର୍ବଦା ରଖିବେ। ସେହି ଦୁଇ ରାଶିର ବ୍ୟକ୍ତିମାନେ ବହୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଯାହା ଉପରେ ଥରେ ପଡ଼ିଥାଏ, ସେ ବ୍ୟକ୍ତିଙ୍କ ଘରେ ଧନର ବର୍ଷା ହେଇଥାଏ। ତେଣୁ ସବୁବେଳେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।